ସାପ ଏହି ନାଁଟିକୁ ଶୁଣିବା ମାତ୍ରେ ମନ ଭିତରେ ଏକ ଅଜଣା ଶିହରଣ ଖେଳିଯାଏ। ଆଉ ସାପକୁ ଦେଖିବା ପରେ ଶରୀର ଭୟରେ କମ୍ପି ଉଠେ। ସାପକୁ ନେଇ ଅନେକ ବିଶ୍ୱାସ ତଥା ଅନ୍ଧବିଶ୍ୱାସ ଭରି ରହିଛି। ଯଦି ହିନ୍ଦୁ ମତକୁ ଦେଖିବା, ତେବେ ସାପକୁ ଏକ ପୂଜନୀୟ ପ୍ରାଣୀ ହିସାବରେ ବିବେଚନା କରାଯାଏ, ଯାହା ଭଗବାନ ଶିବଙ୍କ ଗଳାରେ ଶୋଭା ପାଏ। ଖାସ୍ କରି ଭାରତ ପରି ଉଷ୍ମମଣ୍ଡଳୀୟ ଦେଶରେ ପ୍ରାୟତଃ ପ୍ରତ୍ୟେକ ରାଜ୍ୟରେ ସାପ ଦେଖାଯାଆନ୍ତି। ଆଉ ସାପକୁ ନେଇ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରଥା ମଧ୍ୟ ପ୍ରଚଳିତ ଅଛି। ତେବେ ଜ୍ଞାନ ଓ ସଚେତନତା ଅଭାବରୁ ମଣିଷ ସାପକୁ ଦେଖିବା ମାତ୍ରେ ସାପକୁ ମାରିବାକୁ ଜମା ବି ପଛାଏ ନାହିଁ। ଯଦି ବା ଭାରତରେ ଦେଖାଯାଉଥିବା ସାପମାନଙ୍କ ଭିତରୁ 80ରୁ 90% ସାପ ବିଷହୀନ, ତଥାପି ସାପକୁ ଆମେ ମଣିଷର ବଡ଼ ଶତ୍ରୁ ବୋଲି ଭାବୁ। ତେବେ ଦର୍ଶକ ବନ୍ଧୁ, ସାପକୁ ନେଇ ହିନ୍ଦୁ ଶାସ୍ତ୍ରରେ ଶୁଭ ଅଶୁଭ, ଶକୁନ ଅଶକୁନ ପରି ପୂର୍ବାନୁମାନ ମଧ୍ୟ ଲଗାଯାଇଥାଏ, ଯାହା ହିନ୍ଦୁ ଗ୍ରନ୍ଥ ସ୍ୱପ୍ନଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର, ଶକୁନ ଶାସ୍ତ୍ର, ଏପରିକି ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାର ଉଲ୍ଲେଖ ଅଛି। ଦର୍ଶକ ବନ୍ଧୁ, ଯଦି ବା ବର୍ଷା ଦିନରେ ସାପ ସ୍ୱତଃପ୍ରବୃତ୍ତ ଭାବରେ ଘର ମଧ୍ୟକୁ ଚାଲି ଆସିଥାଏ, କିନ୍ତୁ ଅନ୍ୟ ଦିନ ଗୁଡ଼ିକରେ ଏହା ଖୁବ୍ କମ୍ ସଂଖ୍ୟାରେ ହିଁ ଆସେ। ସାପ ଘରକୁ ଆସିଲେ ଶୁଭ ଅଶୁଭ ମିଶ୍ରିତ ଫଳ ଦେଇଥାଏ। ତେବେ ସାପ ଘରକୁ ଆସିବା ଦ୍ୱାରା ଶୁଭ ହୋଇଥାଏ କି ଅଶୁଭ ହୋଇଥାଏ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା, ଘରକୁ ସାପ ପଶି ଆସିଲେ ମନରେ ଭୟ ତ ଉତ୍ପନ୍ନ ହୋଇଥାଏ, କିନ୍ତୁ ସାପ ଯଦି ସ୍ୱତଃ ଭାବରେ ଘରୁ ବାହାରିଯାଏ, ତେବେ ଜାଣି ରଖନ୍ତୁ ଆଗକୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ତ ନିଶ୍ଚିତ ଆସିବ। ଦର୍ଶକ ବନ୍ଧୁ, ଘରକୁ ସାପ ଆସିବାର ଶୁଭ ଅଶୁଭ ଏହା ଉପରେ ନିର୍ଭର କରେ କି ଘରକୁ ସାପ କେଉଁ ରଙ୍ଗର, କେଉଁ ପ୍ରଜାତିର ଏବଂ କେଉଁ ଆକାରର ଆସିଥିଲା। କେବେ କେବେ ଘରେ ସାପ ଦେଖାଦେବାର ଅର୍ଥ ଆପଣଙ୍କୁ ଆଗକୁ କୌଣସି ଧନ ଲାଭର ଯୋଗ ଅଛି। ଆପଣ ଜାଣିଥିବେ, ଯେମିତି ଧନ ଥିବା ସ୍ଥାନରେ ସାପ କୁଣ୍ଡଳି ମାରିକି ବସିଥାଏ ଏବଂ ଆଗକାଳରେ ପୁରୁଣା ଲୋକମାନେ ସାପକୁ ଲକ୍ଷ୍ମୀଙ୍କ ସ୍ୱରୂପ ହିସାବରେ ଦେଖିଥିଲେ। ଦର୍ଶକ ବନ୍ଧୁ, ବିଶେଷ କରି ଭାରତରେ ଏବଂ ଖାସ୍ କରି ଓଡ଼ିଶାର ଘର ଭିତରକୁ ଯେଉଁ ସାପ ଗୁଡ଼ିକ ପଶିଥାନ୍ତି, ସେମାନଙ୍କର ରଙ୍ଗ କଳା, ସବୁଜ କଲର, ହଳଦିଆ ଏବଂ ସ୍ଥଳ ବିଶେଷରେ ଧଳା ରଙ୍ଗର ସାପ ହିଁ ପଶିଥାନ୍ତି, ଯାହା ଖୁବ୍ ବିରଳ। ଯଦି କଳା ରଙ୍ଗର ସାପ ଘର ଭିତରକୁ ପଶି ଆସେ, ତେବେ ଏହା ସ୍ୱାମୀ ସ୍ତ୍ରୀ ଭିତରେ ଥିବା ନିବିଡ଼ ପ୍ରେମକୁ ହିଁ ଜଣାଇଥାଏ। ଘର ଭିତରୁ କଳା ରଙ୍ଗର ସାପ ବାହାରି ଯାଉଥିବାର ଦେଖାଗଲେ ଘରକୁ କେହି ସମ୍ପର୍କୀୟ ଖୁବ୍ ଶୀଘ୍ର ଆସିବାର ସୂଚନା ଦେଇଥାଏ। ଠିକ୍ ସେହିପରି ଯଦି ଘରେ କଳା ରଙ୍ଗର ସାପ ଛୁଆ ବାହାରେ, ତେବେ ଏହା ଘରକୁ ନୂଆ ସଦସ୍ୟ ଆସିବାର ସୂଚନା ଦିଏ। ଠିକ୍ ସେହିପରି ଘରକୁ ଧଳା ରଙ୍ଗର ସାପ ପଶିଲେ ଅଚାନକ ଧନ ପ୍ରାପ୍ତିର ସୂଚନା ଦିଏ, କିନ୍ତୁ ଏଭଳି ଘଟଣା ଘଟିବା ଖୁବ୍ ବିରଳ। ସେହିଭଳି ଧଳା ରଙ୍ଗର ସାପ ପଶିଲେ ନିଜର ଅଟକାଇଥିବା ଧନ ସମ୍ବନ୍ଧିତ ପ୍ରତ୍ୟେକ କାର୍ଯ୍ୟ ଖୁବ୍ ସହଜରେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଘରକୁ ଯଦି ସବୁଜ କଲରର ସାପ ପଶି ଆସେ, ତେବେ ଏହା ଶତ୍ରୁ ଉପରେ ବିଜୟର ସୂଚନା ଦେଇଥାଏ, ଅର୍ଥାତ୍ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପାଖରୁ ପରାଜିତ ହୋଇଥାନ୍ତି। ଯଦି ହଳଦିଆ ସାପଙ୍କ ବିଷୟରେ ଜାଣିବା, ତେବେ ଘରକୁ ହଳଦିଆ ସାପ ପ୍ରବେଶ କଲେ ଆପଣ କୌଣସି ନୂଆ କାମରେ ହାତ ଦେବାକୁ ଯାଉଛନ୍ତି। ଆପଣଙ୍କର ଅଟକିଥିବା କିମ୍ବା ବନ୍ଦ ପଡ଼ିଥିବା ପ୍ରତ୍ୟେକ କାମ ପୁଣି ଥରେ ଆରମ୍ଭ ହେବ। ଘରକୁ ହଳଦିଆ ସାପ ପଶିବାର ଅନ୍ୟ ଯେଉଁ ସଂକେତ ମିଳିଥାଏ, ତାହା ହେଉଛି ଆପଣ କରୁଥିବା କାର୍ଯ୍ୟରେ ଖୁବ୍ ଶୀଘ୍ର ଆପଣ ସଫଳତା ପାଇବାକୁ ଯାଉଛନ୍ତି, ଆଉ ଆପଣ କରୁଥିବା କାର୍ଯ୍ୟରୁ ଖୁବ୍ ଲାଭବାନ ମଧ୍ୟ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ମଧ୍ୟ ସାପ ବିଷୟରେ ଉଲ୍ଲେଖ ଅଛି। ଯଦି ଆପଣ ଘର କରିବା ପାଇଁ ମାଟି ଖୋଳୁଥିବା ଜାଗାରୁ ଜୀବନ୍ତ ସାପ ବାହାରେ, ତେବେ ଏହା ଖୁବ୍ ଅଶୁଭ ସଂକେତ। ଏଭଳି କ୍ଷେତ୍ରରେ ଘର ତିଆରିରେ ବିଳମ୍ବ, ଘର ତିଆରିରେ ସମସ୍ୟା, ଏପରିକି ଘର ନ କରିବାର ମଧ୍ୟ ସଂକେତ ଦେଇଥାଏ। ଆଉ ଆପଣ ଯଦି ପ୍ରତ୍ୟେକ ସମସ୍ୟାକୁ ପାର କରି ଘର କରନ୍ତି, ତେବେ ସେ ଘରେ ଘରର ସଦସ୍ୟ ବେମାର ପଡ଼ିବାର ମଧ୍ୟ ସଂକେତ ଦେଇଥାଏ। ଠିକ୍ ସେହିପରି ସ୍ୱପ୍ନ ଶାସ୍ତ୍ରରେ ସ୍ୱପ୍ନରେ ଯଦି ସାପ ବାହାରେ, ତେବେ ଏହା ଆପଣ ପ୍ରେମରେ ବିଫଳ ହେବା କିମ୍ବା ନିଜ ଯୌନ ଇଚ୍ଛାର ନିରାଶାକୁ ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ଭିତରେ ସାପକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ଦେବା ସମ୍ଭବ ନୁହେଁ। ତେଣୁ ଆପଣ ଯଦି ଚାହାନ୍ତି, ଏହା ଉପରେ ଆମେ ଆଉ ଏକ